ବର୍ଷ ହେଲା ଏଠି ମାର୍କେଟ କମ୍ପ୍ଲେକ୍ସ ହେଉଛି, ବିଲ୍ଡିଂ ହେଉଛି। ବିଲ୍ଡିଂ ହେବା ହେତୁ ମନ୍ଦିର ପୁରା କାଦୁଅ ପଙ୍କରେ ବର୍ତ୍ତମାନ ପଡ଼ିଅଛି। ବର୍ଷ ହେଲା ମୁଁ ପୂଜା କରିପାରୁନାହିଁ। ଛୋଟ ମନ୍ଦିର ବୋଲି, ଗାଁ ଗହଳି ନାହିଁ ବୋଲିକା ଏ ମନ୍ଦିରଟାକୁ ଭାଙ୍ଗିକି, ମନ୍ଦିର କାନ୍ଥ ଗଛ କାଟିକି ମନ୍ଦିର କାନ୍ଥ ଭାଙ୍ଗିଦେଲେ। ହେଉଛି ଲକ୍ଷ ଲକ୍ଷ ଟଙ୍କା ବିଲ୍ଡିଂ ତିଆରି, ନବୀନ ପଟ୍ଟନାୟକ ଯାଇଛନ୍ତି। ବିଲ୍ଡିଂ ତିଆରି ହେବା ହେତୁ ଯାଇକି ବାଲି 2 ବସ୍ତା ପକାଇବା ପାଇଁ କହୁଛି, ସାର୍ ଗୋଟେ କାମ କରନ୍ତୁ, ବାଲି 2 ବସ୍ତା ପକାଇ ଦିଅନ୍ତୁ, ମନ୍ଦିରରେ ପୂଜା କରିବା ଅସୁବିଧା ହେଉଛି। ବର୍ଷେ ହେଇଗଲା ପୂଜା କରିପାରିନି। କହିଲା ସିଏ କହୁଛନ୍ତି ଶୁଖୁଆ ବେପାରୀ କରିଥିଲେ ମନ୍ଦିର, ଆମେ କାହିଁକି ବୁଝିବୁ? ସେମାନେ ବି ଦେଖୁନାହାନ୍ତି କି ଶୁଖୁଆ ବେପାରୀ ଦେଖୁନାହାନ୍ତି। ବର୍ଷେ ହେଲା ଠାକୁରଟା ପୂଜା ପଡ଼ିଛି। ଆରଏମସି ଅଫିସ ଦୌଡ଼ି ଦୌଡ଼ିକି ଦୌଡ଼ି ଦୌଡ଼ିକି ନିଜକୁ ଦୁଃଖ ଲାଗୁଛି। ମୋ ଭଳିଆ ପୂଜା ମରିଯିବା ଉଚିତ। ମୁଁ ଯେ ବ୍ରାହ୍ମଣ କୂଳ ଜନ୍ମ ହେଇକି ବର୍ଷ ହେଲା ପୂଜା କରିପାରୁନି ଠାକୁରଙ୍କୁ। କପିଳେଶ୍ୱର ମହାଦେବ ଉପାସ ପଡ଼ିଛନ୍ତି, ବର୍ଷ ହେଇଗଲା, କାହାକୁ ଦେଖା ହଉନି। ମୁଁ ଭବିଷ୍ୟତ ଚେତାବନୀ ଦେଉଛି, ମନ୍ଦିର ଡେଭଲପ ନ ହୁଏ, ଏଇଠି ମାର୍କେଟ କମ୍ପ୍ଲେକ୍ସ ଭିତରେ ବିଷ ଖାଇବି, ନ ତ ଫାଶୀ ଦେବି, ଆତ୍ମାହୁତି ଦେବି।
ଏ ଚିତ୍ର ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଆଉ ଦୁଃଖଦାୟକ। ଗୋଟେ ପଟେ ଆର୍ଏମ୍ସିର କୋଟି କୋଟି ଟଙ୍କାର କାମ ହେଉଛି, ସେ ପାଖରେ ହ୍ୟୁଜ୍ କନଷ୍ଟ୍ରକ୍ସନ୍ ଚାଲିଛି, ଆପଣ ଯାହା ଫଟୋରୁ ମୁଁ ଦେଖିଲି। କିନ୍ତୁ ସେଇ ଜାଗାରେ ଗୋଟେ ପବିତ୍ର ଶିବ ମନ୍ଦିର ପୀଠଟେ ଅଛି, ତାକୁ ପୁଣି ପାଚେରୀ ଘେରେଇକି ରଖିଛନ୍ତି, ତା ପାଇଁ ରାସ୍ତା ନାହିଁ। ଅତ୍ୟନ୍ତ ପୂତ ଦୁର୍ଗନ୍ଧମୟ ପରିସ୍ଥିତି ରଖିଛନ୍ତି। ଲାଗୁଛି ଯେତେବେଳେ ପୁରା ଯେଉଁମାନେ ଦାୟିତ୍ୱବାନ ଅଧିକାରୀ ବା ବ୍ୟବସ୍ଥାରେ ଅଛନ୍ତି, ଏମାନେ ଯେତେବେଳେ ପୁରା ଏଇ ଦୁର୍ନୀତି ଭିତରେ ଆଉ କେବଳ ପଇସା ଦଲାଲି ପିସି ୟାରି ଭିତରେ ରହିବେ, ତାଙ୍କୁ ଠାକୁର ବାକୁର ଶ୍ରଦ୍ଧା ଭକ୍ତି କିଛି ଦେଖାଯିବ ନାହିଁ। ମୁଁ ଏହାକୁ ନିନ୍ଦା କରୁଛି। ଅନ୍ତତଃ ଯିଏ ଅଛନ୍ତି ଯେ ଅନ୍ତତଃ ପକ୍ଷେ ଇଏ ଆମ ସଂସ୍କୃତିର ପରିଚୟ ନୁହଁ। ଏଭଳି ଦୁର୍ଭାଗ୍ୟଜନକ ସ୍ଥିତି ସେଠି ଆଉ ତିଆରି କରନ୍ତୁ ନାହିଁ, ଯାହାକୁ ଦେଖିଲେ କି ଲୋକଙ୍କ ମନରେ ଆଘାତ ଆସିବ, ଶ୍ରଦ୍ଧାଳୁଙ୍କ ମନରେ ଆଘାତ ଆସିବ। ଅନ୍ତତଃ ପରିଷ୍କାର ପରିଚ୍ଛନ୍ନ ଟିକେ କରନ୍ତୁ, ତାକୁ ମିନିମମ୍ ଯେତିକି ସୁବିଧା ତାକୁ ଦେବା କଥା ଯୋଗାଇ ଦିଅନ୍ତୁ ବୋଲି ଅଧିକାରୀମାନେ ମୁଁ ଏଇ କଥା ଦାବି କରୁଛି।
କିଛି ଦିନ ପୂର୍ବରୁ ଭଦ୍ରକର ଆର୍ଏମ୍ସି କ୍ୟାମ୍ପସ୍ ଭିତରେ ଶିବ ମନ୍ଦିର ବିଷୟରେ ଅବହେଳା ବିଷୟରେ ଶୁଣିକି ଆମେ ସମସ୍ତେ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସେଠି ଯାଇଥିଲୁ ଏବଂ ସେଠି ଯାଇ ଯେଉଁ ଅବସ୍ଥା ଦେଖିଲୁ, ସେଠି ମନ୍ଦିରକୁ ଯିବା ପାଇଁ ଯେଉଁ ରାସ୍ତା, ସେ ରାସ୍ତା ସମ୍ପୂର୍ଣ୍ଣ ରୂପରେ ଜଳମଗ୍ନ। ଦ୍ୱିତୀୟରେ ସେଠି କଣ୍ଟା ବଣ ସବୁ ଭର୍ତ୍ତି ହେଇଯାଇଥିଲା, ଯେଉଁଠି ଆମେ ସବୁ ଭାଇମାନେ, ଆମର ବଜରଙ୍ଗ ଦଳ ଭାଇମାନେ ସମସ୍ତେ ସେଠି ସଫାସୁତୁରା କରିଥିଲେ। କିନ୍ତୁ ସେ ଯେଉଁ ପାଣି ଡ୍ରେନେଜ୍ ସିଷ୍ଟମ୍ ସେଠି ନଥିବାରୁ ସବୁ ଚାରିପଟରେ ଯେଉଁ ବିଲ୍ଡିଂ ସବୁ ତିଆରି ହେଇଛି, ମାର୍କେଟ କମ୍ପ୍ଲେକ୍ସ ସବୁ ତିଆରି ହେଇଛି, ସେଥିରେ ସବୁ ସେଠୁ ମଝିରେ ସବୁ ପାଣି ଯାକ ଜମା ଯାଇକି ଚତୁଃପାର୍ଶ୍ୱରେ ମନ୍ଦିରର ପୁରା ଜଳମଗ୍ନ ଅବସ୍ଥାରେ ଅଛି। ଏ ବିଷୟରେ ଆର୍ଏମ୍ସିର କର୍ତ୍ତୃପକ୍ଷଙ୍କୁ ଆମେ ଯେତେବେଳେ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ସେମାନେ କହିଥିଲେ ଯେ ଆମେ ଅଲରେଡ଼ି ଏ ବିଷୟରେ ଚିନ୍ତନ କରିଛୁ ଏବଂ ସେଠି ମାଟି ପଡ଼ିବ ଏବଂ କଂକ୍ରିଟ୍ ହେବ। ଏମିତି ଗୋଟେ ସେମାନେ ଗୋଟେ ଲମ୍ବା ଚଉଡ଼ା ଗୋଟେ ଯୋଜନା ମଧ୍ୟ ଆମ ଆଗରେ ରଖିଥିଲେ। ଆର୍ଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ଆମେ ପୁନର୍ବାର ଭେଟିବୁ ଏବଂ ସେଠି ସେ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଏବଂ ସେ ତାର ପରିଚାଳନା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିବୁ ଏବଂ ମନ୍ଦିରଟି ଯେମିତି ଭାବରେ ଦେବସ୍ଥାନ ଏବଂ ପୂଜନୀୟ ସ୍ଥାନ, ତେଣୁକରି ସେଠି ସବୁଦିନ କେମିତି ପୂଜା ହେବ ଏବଂ ମନ୍ଦିରର ଯାହା ଯାହା ରୀତିନୀତି ଅଛି ତାହା ପାଳନ କରିବା ପାଇଁ ବ୍ୟବସ୍ଥା ଆମେ କରିବୁ।